ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। କଟକ ଜିଲ୍ଲା ଟାଙ୍ଗୀଠାରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 167 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ରେଡ୍କ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀଙ୍କ ସମେତ ଟେଟ୍ରାହେଡ୍ରନ୍ର ସମସ୍ତ କର୍ମଚାରୀ ରକ୍ତଦାନ କରିଥିଲେ। କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି। ସେଇ ଘୋର ସଙ୍କଟରୁ କିଛି ମାତ୍ରାରେ ଆମେ ଲାଘବ କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରଖିଛୁ। ଆଉ ରହିଲା ଯେ ଆମର ଅଭିପ୍ରାୟ ରହୁଛି ଏଇଆ ଯେ ଥାଲାସେମିଆ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ଯଦି ଆମେ ରକ୍ତ ଅଭାବ ସଙ୍କଟରୁ କିଛି ମାତ୍ରା ଦୂର କରିପାରିବୁ, ସେଥିଲାଗି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ।
ଆମେ ଚେଷ୍ଟା କରିଛୁ, ଲାଷ୍ଟ 7 ଦିନ ଭିତରେ ଆମେ ଚାରୋଟି ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ଭଗତପୁରରେ କରିଥିଲୁ, ସେ ବ୍ଲଡ ଡୋନେସନ କ୍ୟାମ୍ପରୁ 70 ୟୁନିଟ୍ ଆସିଥିଲା। ତାପରେ ପରେ ଆମେ କହ୍ନେଇପୁରରେ କରିଥିଲୁ, ସେ ବ୍ଲଡ ଡୋନେସନ କ୍ୟାମ୍ପରୁ 26 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ତାପରେ ଆମେ ନୂଆ ଗାଁରେ କରିଥିଲୁ, ଶାଳଗାଁ ପଞ୍ଚାୟତରେ ଗତକାଲି 41 ୟୁନିଟ୍। ଆଜି ଆମ କଲେଜରେ ଆମେ ଆଶା କରୁଛୁ 140ରୁ 160 ଭିତରେ ରକ୍ତ ଆଜି ସଂଗ୍ରହିତ ହେବ। ଗୋଟିଏ ରକ୍ତ ତିନୋଟି ଜୀବନ ବଞ୍ଚେଇବ।
ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। କଟକ ଜିଲ୍ଲା ଟାଙ୍ଗୀଠାରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 167 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ରେଡ୍କ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀଙ୍କ ସମେତ ଟେଟ୍ରାହେଡ୍ରନ୍ର ସମସ୍ତ କର୍ମଚାରୀ ରକ୍ତଦାନ କରିଥିଲେ। କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି। ସେଇ ଘୋର ସଙ୍କଟରୁ କିଛି ମାତ୍ରାରେ ଆମେ ଲାଘବ କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରଖିଛୁ। ଆଉ ରହିଲା ଯେ ଆମର ଅଭିପ୍ରାୟ ରହୁଛି ଏଇଆ ଯେ ଥାଲାସେମିଆ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ଯଦି ଆମେ ରକ୍ତ ଅଭାବ ସଙ୍କଟରୁ କିଛି ମାତ୍ରା ଦୂର କରିପାରିବୁ, ସେଥିଲାଗି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ।
ଆମେ ଚେଷ୍ଟା କରିଛୁ, ଲାଷ୍ଟ 7 ଦିନ ଭିତରେ ଆମେ ଚାରୋଟି ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ଭଗତପୁରରେ କରିଥିଲୁ, ସେ ବ୍ଲଡ ଡୋନେସନ କ୍ୟାମ୍ପରୁ 70 ୟୁନିଟ୍ ଆସିଥିଲା। ତାପରେ ପରେ ଆମେ କହ୍ନେଇପୁରରେ କରିଥିଲୁ, ସେ ବ୍ଲଡ ଡୋନେସନ କ୍ୟାମ୍ପରୁ 26 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ତାପରେ ଆମେ ନୂଆ ଗାଁରେ କରିଥିଲୁ, ଶାଳଗାଁ ପଞ୍ଚାୟତରେ ଗତକାଲି 41 ୟୁନିଟ୍। ଆଜି ଆମ କଲେଜରେ ଆମେ ଆଶା କରୁଛୁ 140ରୁ 160 ଭିତରେ ରକ୍ତ ଆଜି ସଂଗ୍ରହିତ ହେବ। ଗୋଟିଏ ରକ୍ତ ତିନୋଟି ଜୀବନ ବଞ୍ଚେଇବ।